ଚତୁର୍ଥ ଜାତୀୟ ସ୍ତରୀୟ ନାଞ୍ଚାକୁ ପ୍ରତିଯୋଗିତାରେ କନ୍ଧମାଳର ଦମଦାର ପ୍ରଦର୍ଶନ। କନ୍ଧମାଳ ଜିଲ୍ଲାର ଚତୁର୍ଥ ଜାତୀୟସ୍ତରୀୟ ନାଞ୍ଚାକୁ ପ୍ରତିଯୋଗିତାରେ ଦମଦାର ପ୍ରଦର୍ଶନ କରି ଆଠଟି ପଦକ ଜିତି ଗୌରବ ହାସଲ କରିଛନ୍ତି। ସୂଚନା ପ୍ରକାରେ, ଉତ୍ତରପ୍ରଦେଶରେ କାନପୁରଠାରେ ଆୟୋଜିତ ଚତୁର୍ଥ ଜାତୀୟ ସ୍ତରୀୟ ନାଞ୍ଚାକୁ ପ୍ରତିଯୋଗିତାରେ କନ୍ଧମାଳ ଜିଲ୍ଲାର ପ୍ରତିଯୋଗୀମାନେ ଚମତ୍କାର ପ୍ରଦର୍ଶନ କରି ସମଗ୍ର ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଜାନୁଆରୀ 30 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ପ୍ରତିଯୋଗିତାରେ ଦେଶର 10ଟି ରାଜ୍ୟରୁ ପ୍ରାୟ 250 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କୋଚ୍ ଗୋପାଳଚନ୍ଦ୍ର କଅଁରଙ୍କ ସୁଦୃଢ଼ ନେତୃତ୍ୱରେ କନ୍ଧମାଳ ଦଳ ଉତ୍ତମ ଖେଳ ପ୍ରଦର୍ଶନ କରି ମୋଟ ଆଠଟି ପଦକ ହାସଲ କରିଛି। କୋଚ୍ ଗୋପାଳଚନ୍ଦ୍ର ନିଜେ ଏକଟି ସ୍ୱର୍ଣ୍ଣ ଓ ଦୁଇଟି ରୌପ୍ୟ ପଦକ ଜିତିଥିବା ବେଳେ ବୌଲଚନ ମଲ୍ଲିକ ତିନୋଟି କାଂସ୍ୟ ପଦକ ଓ ପ୍ରିୟାଂଶୁ ଶେଖର ଦୁଇଟି କାଂସ୍ୟ ପଦକ ଅର୍ଜନ କରିଛନ୍ତି। କନ୍ଧମାଳର ଏହି ସଫଳତା ଯୁବ ପ୍ରତିଭାଙ୍କ ପାଇଁ ପ୍ରେରଣା ସୃଷ୍ଟି କରିବା ସହ ଜିଲ୍ଲା ଓ ରାଜ୍ୟର କ୍ରୀଡ଼ା ମାନଚିତ୍ରକୁ ଆହୁରି ଉଜ୍ଜ୍ୱଳ କରିଛି। ଜିଲ୍ଲାବାସୀ ଓ କ୍ରୀଡ଼ାପ୍ରେମୀମାନେ ଖେଳାଳି ଓ କୋଚ୍ଙ୍କୁ ଭୁରି ଭୁରି ଶୁଭେଚ୍ଛା ଜଣାଇଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।